ଏ ମନ୍ଦିରରେ କାରିଗର ସବୁ ଥିଲେ, ଲିଙ୍ଗରାଜ ମନ୍ଦିର କାରିଗର କାମ ସବୁ କରୁଥିଲେ। ରଜା ୟାଙ୍କୁ ରଖି ଖାଇବା ପିଇବା ଦେଇକି ମନ୍ଦିର କାରୁକାର୍ଯ୍ୟ କାମ ସବୁ ଏଇଠି ମନ୍ଦିର ରହି କାମ କରୁଥିଲେ। ସେମାନେ ଯେତେବେଳେ ଚାଲିଗଲେ, ମନ୍ଦିର ନାଁ ରଖିଦେଲେ ଚିତ୍ରକାରିଣୀ ମନ୍ଦିର। ଚିତ୍ରକାରକ ଚିତ୍ରକାରିଣୀ ମନ୍ଦିର ବି ନାଁଟା ରଖିଛନ୍ତି। କିନ୍ତୁ ଦେବୀ ହେଉଛନ୍ତି ବୈଷ୍ଣବୀ ଦେବୀ। ଆଗରୁ ଏଇ ଦେବୀଙ୍କ ପାଖେ କିଏ ପୂଜା କରୁଥିଲା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ଶହ ଶହ ବର୍ଷ ଦେଖିଲି ଅପଣିଆ ଥିଲେ। ଇଏ ଜଙ୍ଗଲ ଏଇ ଜାଗାଟା ପଡ଼ିଥିଲା। ମୁଁ ଏଠିକି ଆସିବାର 20-21 ବର୍ଷ ହେବ ଏଠିକି ଆସିବା। ତାପରେ ମାଆର ସେବା କରିବାରୁ ତାର ମାଆର ଗୋଟେ ଆବିର୍ଭାବ ଆସିଲା। ତାପରେ ଜାଗାଟା ପରିବର୍ତ୍ତନ ଟିକେ ହେଲା। ବର୍ଷା ହେଉଛି ଆଜିକି 15-20 ବର୍ଷ, ବର୍ଷା ବନ୍ଦ ହେବାକୁ ନାହିଁ ମନ୍ଦିର ଭିତରେ। ଯିଏ ସେବକ ଥିଲା ଆଗରୁ ଏଠି, ସେ ନବରାତ୍ର ପୂଜା କରୁଥିଲା। ନବରାତ୍ର ଚାରିପଟେ ଚାରିଟା ମନ୍ଦିର ଅଛି, ଚାରିଟା ଦେବୀ ଥାଆନ୍ତି। ଆଉ ମେନ୍ ମନ୍ଦିର ଭିତରେ ତିନି ଦେବୀ, ହଁ, 5 5 4 9 ନବରାତ୍ର ପୂଜା, ନଅଟା ଦେବୀଙ୍କର ଏଠି ପୂଜା କରୁଥିଲା ସେ। ସେ ଚାଲି ଯେହେତୁ ଚାଲି ଯାଇଛି, ରକ୍ଷଣାବେକ୍ଷଣ ବା ପୂଜା କରିବା କେହି ନଥିଲେ ଏଠି। ମୁଁ ଆସିଲା ସେ ଜଙ୍ଗଲ ହେଇକି ମା ଅପାଣିଆ ହେଇକି ପଡ଼ି ରହିଥିଲେ। ମୁଁ ଆସିବାରୁ ଏଇ ଜାଗାଟା ଟିକେ ପରିବର୍ତ୍ତନ ହେଇଛି। ଆସିବାରୁ ମାଆଙ୍କର ଟିକେ ଷୋଳ ପୂଜା ଟିକେ হয়, ଟିକେ ଭୋଗରାଗ হয়, ଅଷ୍ଟପ୍ରହରୀ ମଝିରେ ମଝିରେ ଅଷ୍ଟପ୍ରହରୀ କରିଦିଏ। ଏମିତିଆ ସବୁ ଜେଜେମାନେ ସବୁ ଦିଅନ୍ତି, ସେଇ ପଇସାରେ ସବୁ କାମ ହୁଏ ଭାଇ। ଆଉ କିଏ ଆସିଲା କିଏ ଦେଲା, ମୁଁ କିଛି କାହାକୁ ଡିମାଣ୍ଡ କିଛି ନାହିଁ ମୋର, କାହାକୁ କିଛି କହିବାର ନାହିଁ। ସେବକ ଜନ୍ମ ହେଇଛି, ସେବା କରିବି, ଘରକୁ ଯିବି, ବାସ୍। ନା, କରୋନା ସମୟରେ କେହି ଆସୁନାହାନ୍ତି ତ, ସବୁଆଡ଼େ ବନ୍ଦ, କେହି ଆସୁନାହାନ୍ତି।